ଏୟାର ଇଣ୍ଡିଆର ସିଇଓ କ୍ୟାମ୍ପବେଲ ୱିଲସନ୍ ମଙ୍ଗଳବାର ଦିନ କହିଛନ୍ତି ଯେ ପାକିସ୍ତାନ ଭାରତୀୟ ବିମାନ ପାଇଁ ତାର ଆକାଶ ମାର୍ଗ ବନ୍ଦ ରଖିଛି, ଯାହାଫଳରେ କମ୍ପାନୀ ଏପର୍ଯ୍ୟନ୍ତ 4000 କୋଟି ଟଙ୍କାର କ୍ଷତି ସହିଛି। ଚଳିତ ବର୍ଷ ଜୁନରେ ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆର ପରିଚାଳନାଗତ ଏବଂ ଆର୍ଥିକ ଚ୍ୟାଲେଞ୍ଜ ଆହୁରି ବଢ଼ିଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଭାରତୀୟ ବିମାନ ପାଇଁ ତାର ଆକାଶ ମାର୍ଗ ବନ୍ଦ କରିଦେଇଥିଲା। ଏୟାର ଇଣ୍ଡିଆର ସିଇଓ କ୍ୟାମ୍ପବେଲ ୱିଲସନ୍ କହିଛନ୍ତି ଯେ ପାକିସ୍ତାନର ଏୟାର ସ୍ପେସ୍ କଟକଣା ଏୟାର ଇଣ୍ଡିଆକୁ ୟୁରୋପ ଏବଂ ଉତ୍ତର ଆମେରିକାକୁ ବିକଳ୍ପ ରୁଟ୍ ବ୍ୟବହାର କରିବାକୁ ବାଧ୍ୟ କରିଛି, ଯାହାଫଳରେ ଇନ୍ଧନ ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇଛି। ଏହା ବ୍ୟତୀତ ବର୍ଦ୍ଧିତ ଯାତ୍ରା ସମୟ କ୍ରୁ ଖର୍ଚ୍ଚ ଏବଂ ପରିବହନ ସମୟକୁ ଯଥେଷ୍ଟ ବୃଦ୍ଧି କରିଛି। 22 ଏପ୍ରିଲରେ ଜମ୍ମୁ ଏବଂ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ଉଭୟ ପରସ୍ପରର ବିମାନ ପାଇଁ ସେମାନଙ୍କର ଆକାଶ ସୀମା ବନ୍ଦ କରିଦେଇଥିଲେ। ଏହି କଟକଣାଗୁଡ଼ିକ ବାଣିଜ୍ୟିକ ଏବଂ ସାମରିକ ବିମାନ ଉଭୟକୁ ପ୍ରଭାବିତ କରୁଛି। ୟୁରୋପ ଏବଂ ଆମେରିକା ଏୟାର ଇଣ୍ଡିଆର ସର୍ବାଧିକ ରୋଜଗାର କରୁଥିବା ଅନ୍ତର୍ଜାତୀୟ ରୁଟ୍ ଏବଂ ପାକିସ୍ତାନୀ କଟକଣା ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ହାରାହାରି ଉଡ଼ାଣ ସମୟ 1 ଘଣ୍ଟାରୁ ଦେଢ଼ ଘଣ୍ଟା ବୃଦ୍ଧି ପାଇଛି। ତେବେ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଯେତେବେଳେ ଏହି ପଦକ୍ଷେପ ନେଇଥିଲା, ଭାରତୀୟ ବିମାନ କମ୍ପାନୀମାନେ ଅନୁମାନ କରିଥିଲେ ଯେ ସପ୍ତାହରେ 800 ବିମାନ ପ୍ରଭାବିତ ହେବ। ଏୟାର ଇଣ୍ଡିଆ ବ୍ୟତୀତ ଭାରତର ଏକମାତ୍ର ବିମାନ କମ୍ପାନୀ ଇଣ୍ଡିଗୋ ଅନ୍ତର୍ଜାତୀୟ ବିମାନ ସେବା ଯୋଗାଇଥାଏ। ପ୍ରାରମ୍ଭରୁ ଇଣ୍ଡିଗୋର ପ୍ରାୟ 50 ରୁଟ୍ ପ୍ରଭାବିତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।